ରିଲିଜ୍ ହେଲା ଭୀମଭୋଇଁକର ଆଧାରିତ ଚଳଚ୍ଚିତ୍ର ସନ୍ଥ। ସୁବର୍ଣ୍ଣପୁର ଜିଲ୍ଲାର ଖଲିଆପାଲିର ଭୀମଭୋଇଁକର ସିଦ୍ଧି ଆର୍ ସାଧନାର ପୀଠ ନେ ରିଲିଜ୍ ହେଇଛେ ଭୀମଭୋଇଁକର ଉପରେ ବନା ହେଇଥିବାର ଇ ଫିଲ୍ମ। ଜଗତ ଆର୍ ଭକତକର ଉଦ୍ଧାର ଲାଗି ଯିଏ ନିଜକେ ସମର୍ପିତ କରିଦେଇଥିଲେ, ସେ କବିଙ୍କର ପହଲା ଫିଲ୍ମ ତିଆରି ହେଇଛେ, ଯାହାର ନାଁ ହେଇଛେ ସନ୍ଥ। ନିଶାନ ପ୍ରଡକ୍ସନ ଆଡୁ ତିଆରି ହେଇଥିବାର ଇ ଫିଲ୍ମ ସୁବର୍ଣ୍ଣପୁର ଜିଲ୍ଲା ଖଲିଆପାଲିର ଭିନ୍ନ ଭିନ୍ନ ଜାଗାନେ ସୁଟିଂ ହେଇଥିବାର ବେଲକେ କେତେ ନୂଆ ଆର୍ ଜୁହ୍ନା କଳାକାର ମାନେ ଇଥି ଅଭିନୟ କରିଛନ୍। ସନ୍ଥ ଫିଲ୍ମକେ ଭୀମଭୋଇ ପୀଠନେ ରିଲିଜ କରାଯାଇଥିବାର ବେଲକେ ଇଥି ଅଭିନୟ କରିଥିବାର କଳାକାର ମାନେ ଉସତ ହେଇଥିଲେ।
ଭୀମ ଭୋଇଙ୍କର ଆଜୀବନ ସଂଗ୍ରାମ, ତାଙ୍କର ଯେନ୍ତା କହୁଥିଲେ ଡାଇରେକ୍ଟର ଆଜ୍ଞା କି ତାଙ୍କର ଜୀବନୀରେ ତାଙ୍କର ସାଧନା ସିଦ୍ଧି ଆଉ ତାଙ୍କର ପ୍ରକୃତରେ ଭୀମ ଭୋଇ ତ ଜଣେ ତପସ୍ୱୀ ଥିଲେ ଆଉ ମହିମା ଧର୍ମର ପ୍ରଚାରକ ବି ଥିଲେ, ସେଥିଲାଗି ସେ ସମସ୍ତଙ୍କର ପୂଜ୍ୟ ନମସ୍ୟ। ଆଉ ଆଜି ଯେତେବେଳେ ତାଙ୍କର ଉପରେ ଚଳଚ୍ଚିତ୍ରଟା ନିର୍ମାଣ ହେଇଛି, ନିଶ୍ଚିତ ଭାବରେ ଏଇଟା ସମସ୍ତଙ୍କର ମାନେ ସମସ୍ତେ ଅଧିକାରୁ ଅଧିକା ଜାଣିପାରିବେ, ବିଶେଷ ଭାବରେ ଯୁବପିଢ଼ି। ତ କବିଙ୍କୁ ଯେତେ ଜାଣିବାର କଥା ଭାରତବର୍ଷରେ କାରଣ ବିଶ୍ୱରେ ତାଙ୍କର ଯାହା ନୀତି ଆଦର୍ଶରେ ଅନୁପ୍ରାଣିତ ହେବାର କଥା, କାହିଁ ନା କି ଆମେ ଟିକେ ପଛେ ରହିଯାଇଛୁ। ଆଉ ଏଇ ଚଳଚ୍ଚିତ୍ର ସେ ଦିଗରେ ଅଧିକ ସହାୟକ କରିବା।
ସିନେମାଟା ଆମର ଭୀମ ଭୋଇଙ୍କର ଜନ୍ମରୁ ସମାଧି ପର୍ଯ୍ୟନ୍ତ ହେଇଛେ। ଆଉ ଖଲିଆପାଲି ପୀଠରେ ଭୀମ ଭୋଇଙ୍କର ସାଧନା, ସିଦ୍ଧି ଏବଂ ସମାଧିକି ଆମେ ଦେଖେଇଛୁଁ। ଏଇ ଚଳଚ୍ଚିତ୍ରରେ ହାରାହାରି 100ରୁ ଅଧିକ କଳାକାର ଅଭିନୟ କରିଛନ୍। ଭୀମ ଭୋଇଙ୍କର ଜୀବନୀ ଉପରେ ସମ୍ପୂର୍ଣ୍ଣ ତଥ୍ୟ ଲୋକ ଜାଣିପାରିବେ। ଏଇ ଚଳଚ୍ଚିତ୍ର ଦେଖିଲେ ଭୀମ ଭୋଇଙ୍କ ଜୀବନୀ ଉପରେ ସବୁ ଜାଣିପାରିବେ।